ଏବେ ଦେଖିବା ଆମର ଅପସନାଲ୍ ଓଡ଼ିଆର କ୍ୱେଶ୍ଚନ୍ ପ୍ୟାଟର୍ନ। ହେଲା, question pattern for annual HS examination 2022, optional Odia arts. ଦେଖ କେମିତି 100 ମାର୍କର କ୍ୱେଶ୍ଚନ୍ ଆସୁଛି। ନମ୍ବର 1ରେ ପ୍ରଶ୍ନ ନମ୍ବର 1ରେ 25ଟି ଏବଂ ପ୍ରଶ୍ନ ନମ୍ବର 2ରେ 25ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ହେଲା, ମାନେ 50ଟା ଆସିବ ଆମର MCQ। କେମିତି ଆସିବ ଦେଖ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ପ୍ରତ୍ୟେକରୁ 1 ନମ୍ବର ବିଶିଷ୍ଟ 12ଟା ଲେଖା ପ୍ରଶ୍ନ ପଡ଼ିବ। ହେଲା, 12ଟା ଲେଖା ପ୍ରଶ୍ନ ପଡ଼ିବ ଗୋଟେ ଗୋଟେ ଏକକରୁ। ଆମର ଯେହେତୁ କି ଚାରିଟା ଏକକ, 12 ଚଉକୁ 48, ଆମର 48ଟି ଆସିବ ଚାରିଟା ଏକକରୁ MCQ। ଆଉ ଦୁଇଟା ରହିଗଲା, କେଉଁଠୁ ଆସିବ ଦେଖ। ସନ୍ଧି। ଆମର ଅପସନାଲ୍ ଓଡ଼ିଆର ସିଲାବସ୍ ଅନୁଯାୟୀ ଆମର ଏଥର ହେବ ସନ୍ଧି। ସନ୍ଧି ହିଁ କ୍ୱେଶ୍ଚନ୍ ଆସିବ, ଆଉ କିଛି ମଧ୍ୟ ଗ୍ରାମାରରୁ ଆସିବନି। ସନ୍ଧିରୁ 1 ନମ୍ବର ବିଶିଷ୍ଟ ଦୁଇଟି ପ୍ରଶ୍ନ ପଡ଼ିବ। ହେଲା, 2 ମାର୍କର। ଇଏ 48, ଇଏ 2, ଆମର ହେଲା ଏତିକି 50 ମାର୍କର MCQ ହେଲା। ଦେଖ ଆଉ କ'ଣ ଅଛି। ନମ୍ବର 3ରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଅନ୍ୟୁନ ଦୁଇଟି ଲେଖାଏଁ 10ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସବୁ ବିଭାଗରୁ ମିଶାଇ ଛଅଟି ଉତ୍ତର ଆମକୁ ଦେବାକୁ ପଡ଼ିବ। ହେଲା, 2 ମାର୍କ ବିଶିଷ୍ଟ ଆମର 10ଟି ପ୍ରଶ୍ନ ପଡ଼ିବ, ଆମେ ଛଅଟିର ଉତ୍ତର ଦେବା, ଇକ୍ୱାଲ୍ ଟୁ 12 ମାର୍କ। 12 ମାର୍କର 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ନମ୍ବର 4ରେ କ'ଣ ଅଛି ଦେଖ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଅନ୍ୟୁନ ଦୁଇଟି ଲେଖାଏଁ 10ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସବୁ ବିଭାଗକୁ ମିଶାଇ ଛଅଟିର ଉତ୍ତର ଦେବାକୁ ଆମକୁ ପଡ଼ିବ। 3 ନମ୍ବର ବିଶିଷ୍ଟ ମଧ୍ୟ ଆମର 10ଟି ପ୍ରଶ୍ନ ପଡ଼ିବ, ସେଥିରୁ ଆମେ ଛଅଟିର ଉତ୍ତର ଦେବା, ଇକ୍ୱାଲ୍ ଟୁ 6 ତିରି କେତେ? 18। ଇଏ ହେଇଥିଲା 12, ଇଏ ହେଲା 18, ଆମର କେତେ ହେଲା? 30 ମାର୍କ ହେଲା। 50, 30, 80 ମାର୍କ କମ୍ପ୍ଲିଟ୍ ହେଲା। ଆଉ ଆମ ହାତରେ ରହିଲା କେତେ ମାର୍କ? 20 ମାର୍କ। କେମିତି ଦେଖ, 20 ମାର୍କ କ'ଣ ଆସିବ? ଅଳଙ୍କାର ବିଭାଗରୁ ଦୁଇଟି ପ୍ରଶ୍ନ ପଡ଼ିବ। ଆମର ଯେଉଁ ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର ରହିଛି, ସେଥିରୁ ଦୁଇଟି ପ୍ରଶ୍ନ ପଡ଼ିବ। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ହେବ। ହେଲା, ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 5 ନମ୍ବର। ଅଳଙ୍କାରରୁ ଆସିବ 5 ମାର୍କ। ଆଉ ଆମ ହାତରେ ରହିଲା 15 ମାର୍କ। 15 ନମ୍ବର କେମିତି ଆସିବ ଦେଖ। ପ୍ରଥମ, ଦ୍ୱିତୀୟ ଏକକରୁ ଗୋଟେ ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିକର ଉତ୍ତର 150 ଶବ୍ଦରେ ଦେବାକୁ ପଡ଼ିବ। ମାନେ ପ୍ରଥମ ଏକକରୁ ଗୋଟିଏ କବିତାର ପ୍ରଶ୍ନ, ଆଉ ଗୋଟେ ଦ୍ୱିତୀୟ ଏକକର କବିତାରୁ ଆଉ ଗୋଟିଏ ପ୍ରଶ୍ନ, ଏମିତି ଦୁଇଟା ପ୍ରଶ୍ନ ଆସିବ, ସେଥିରୁ ଆମକୁ ଗୋଟେ ଲେଖିବାକୁ ପଡ଼ିବ, 5 ମାର୍କ। ସେମିତି ତୃତୀୟ ଏକକରୁ, ମାନେ ଯେଉଁଟା ଆମର ପ୍ରବନ୍ଧ ଅଛି, ପ୍ରବନ୍ଧରୁ ମଧ୍ୟ ଦୁଇଟି ପ୍ରଶ୍ନ ପଡ଼ିବ, ଆମକୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ, 5 ମାର୍କ। ସେହିପରି ଚତୁର୍ଥ ଏକକ ଆମର ଗଳ୍ପ, ଗଳ୍ପରୁ ମଧ୍ୟ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଆମକୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ, ଇଏ ମଧ୍ୟ ହେଉଛି 5 ମାର୍କ। ଇଏ ହେଲା ଆମର 15 ମାର୍କ। ଅଳଙ୍କାର ହେଲା 5 ମାର୍କ, 15 5 20 ମାର୍କ। ଆମର 20 ମାର୍କ ଏଠି କମ୍ପ୍ଲିଟ୍ ହେଲା। ହେଲା, ଥିଲା 80, ହେଲା 20, ଇକ୍ୱାଲ୍ ଟୁ କେତେ? 100 ମାର୍କ। ଅପସନାଲ୍ ଓଡ଼ିଆର ଏମିତି କ୍ୱେଶ୍ଚନ୍ ଆସିବ, ବୁଝିଲା? ନେକ୍ସଟ ଭିଡ଼ିଓରେ ଆମେ ଆଉ ଟୋଟାଲ୍ ଆମର ଯାହା ଯାହା ଅଛି, ପଲିଟିକାଲ, ହିଷ୍ଟ୍ରି, ଇକୋନୋମିକ୍ସ, ଏଜୁକେସନ୍, ସେଗୁଡ଼ା ମଧ୍ୟ ଭିଡ଼ିଓ ବନେଇଦେବା। Okay, thank you so much and good luck.